ହାଇ, ଜୟ ଜଗନ୍ନାଥ, ନମସ୍କାର। ମୋ ସାଙ୍ଗରେ ଅଛନ୍ତି ଜନ୍ମେଞ୍ଜୟ ଭାଇ। ସେ କିଛି ପଦେ କହିବାକୁ ଚାହୁଁଛନ୍ତି। କଣ କହିବେ ଭାଇ?
ନାଇଁ, ମୁଁ ଶୁଣିବାକୁ ପାଉଛି ବହୁତ କିଛି ଲୋକ କହୁଛନ୍ତି ବି ଝିଅମାନେ ଏମିତି ସେମିତି, କିନ୍ତୁ ସତ କହିବାକୁ ଗଲେ ସବୁ ଝିଅ ସେମ୍ ନୁହନ୍ତି। ସବୁ ଝିଅ ପଇସା ପଛରେ ପାଗଳ ନୁହନ୍ତି। କିଛି ଝିଅମାନଙ୍କୁ ବି ଥାଏ, ମାନେ ତାଙ୍କୁ କିଛି ସମୟ ମିଳୁ, ଆଉ କିଛି ରେସପେକ୍ଟ ମିଳୁ, ଆଉ ତାଙ୍କର ବି କିଛି ଛୋଟ Efforts ଦିଆଯାଉ, ତାଙ୍କ କେୟାର ବି ଟିକେ ନିଅନ୍ତୁ ପୁଅମାନେ।
ଛୋଟ ଛୋଟ efforts ଦେଲେ।
ଆଉ
ଏଇ ସବୁ ଜିନିଷ ଝିଅ ପିଲାମାନଙ୍କୁ ଦରକାର actually।
ଏଇ ସବୁ ଜିନିଷ ଝିଅ
ସବୁ ଝିଅ ପଇସା ପଛରେ ଗୋଡାନ୍ତି ନାହିଁ, କାହିଁକି ନା ପଇସା ପଛରେ ଯଦି ଗୋଡେଇବା କଥା ତମେ ଭାବୁଛ, ତ ସେମାନେ ବି ତାଙ୍କ ମା ବାପାଙ୍କର ଗୋଟେ ଝିଅ, ତ ସେମାନେ ବି ରୋଜଗାର କଲେ ତାଙ୍କ ମା ବାପାକୁ ଦେବେ।
ସେମାନେ ଆଜିକାଲିକା କହିବାକୁ ଗଲେ ବି ଝିଅମାନେ କଣ ପାଠ ସାଠ ପଢୁନାହାନ୍ତି?
ଏମିତି ନାହିଁ କି ସମସ୍ତେ ପଇସା
ଆଉ ତମେ ପଇସା ଇନକମ କରୁନାହାନ୍ତି?
ପଇସା income
ହଁ, ଆମ ପୁଅଠୁ ପା, ଆମ ପୁଅ ପ୍ରାଇଭେଟରେ ମାର୍କେଟିଂ ସେଲ୍ସରେ ବ୍ୟାଙ୍କ ଫ୍ୟାଙ୍କରେ ରହିଲେ ବି, ଯେକୌଣସି ବି ସେକ୍ଟରରେ ବି ରହିଲେ ସେ 10-12 ହଜାର କମାଉଛନ୍ତି। ଝିଅମାନେ କଣ ତାଙ୍କଠୁ ଅଧିକ କମାଉଛନ୍ତି, 30,000, 35,000 କମାଉଛନ୍ତି। କିନ୍ତୁ ସେମିତି କହୁଛନ୍ତି କି ଝିଅ ଏମିତିଆ ସେମିତିଆ, ସେସବୁ ମିଛ କଥା, ଫେକ୍।
ଫେକ୍।
ଆଉ ଯିଏ ସେମିତି ଥିବ ସିଏ କିଛିଟା ବହୁତ ଥାନ୍ତି।
ତ ଫାଇନାଲ କଥା ଏତିକି, ସବୁ ଝିଅ ସେମ୍ ନୁହେଁ, କିଛିଟା ଝିଅ ସେମ୍ ଥାନ୍ତି। ଏତିକି କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।